ନୟାଗଡ଼ରେ ଚାଞ୍ଚଲ୍ୟ। ପଥର ମାଫିଆଙ୍କ ଆକ୍ରମଣରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରିବାରୁ ଗଡ଼ିଲା ଯୁବକଙ୍କ ମୁଣ୍ଡ। ଅଭିଯୋଗ ଅନୁଯାୟୀ ଓଡ଼ଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରା ମାଙ୍କଡ଼ା ପଥର ଖଣି ଚାଲିଥିବା ବେଳେ ଏହାକୁ ସ୍ଥାନୀୟ ଲୋକ ବିରୋଧ କରି ଆସୁଥିଲେ। କଦଳୀବନ୍ଧଠାରେ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ପିସିଆର ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୋଲିସ ଆସିପାରି ନଥିଲା। ପରେ ଖଣି ମାଫିଆମାନେ ଆକ୍ରମଣ କରିଥିଲେ, ଯେଉଁଥିରେ ଦୁଇ ଜଣ ଖସି ଚାଲିଯାଇଥିଲେ। କିନ୍ତୁ ଓଡ଼ଗାଁ ଖେଳ ପଡ଼ିଆରା ସାହିର ଅଜିତ ସାହୁଙ୍କୁ ମାଫିଆମାନେ ଅତି ନିର୍ଦ୍ଦୟ ଭାବେ ହତ୍ୟା କରିଛନ୍ତି। ଗୋଟିଏ ହାତ ସମ୍ପୂର୍ଣ୍ଣ କାଟି ଦେଇଥିବା ବେଳେ ଡାହାଣ ହାତର ପାପୁଲିଠାରୁ କାଟି ଦେଇଛନ୍ତି। ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ରହିଛି। ଅଜିତଙ୍କୁ ନ୍ୟାୟ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଅଧିକ ସୂଚନା ପାଇଁ ନୟାଗଡ଼ରୁ ପ୍ରତିନିଧି ନବକିଶୋର ମିଶ୍ର ଯୋଡ଼ି ହେଉଛନ୍ତି। ନବକିଶୋର, ଏ ଘଟଣାରେ ଏବେ ପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରୁ ପୋଲିସକୁ କ'ଣ ସବୁ ତଥ୍ୟ ମିଳିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏବେ ମଧ୍ୟ ଉତ୍ତେଜନା ଜାରି ରହିଛି, କାରଣ ଯେଉଁଭଳି ଭାବରେ ଯୁବକକୁ ହତ୍ୟା କରାଯାଇଛି, ପଥର ଯେଉଁ ମାଙ୍କଡ଼ା ପଥର ଚୋରା ଚାଲାଣକୁ ବିରୋଧ କରିବାରୁ ଅଜିତକୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ତାଙ୍କର ଦୁଇଟି ଯାକ ହାତ ପାପୁଲିକୁ କଟାଯାଇଛି ଏବଂ ବିଭତ୍ସ ଭାବେ ରାସ୍ତା ଉପରେ ହତ୍ୟା କରାଯାଇଛି। ଏ ଘଟଣାରେ ଯଦିଓ ପୋଲିସ ତଦନ୍ତ ଆରମ୍ଭ କରିଛି, ପରିବାର ଲୋକଙ୍କର ଅଭିଯୋଗ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ନୟାଗଡ଼ର ଅତିରିକ୍ତ ଏସ୍ପି ସୁଭାଷ ପଣ୍ଡା ପହଞ୍ଚିଛନ୍ତି। ଲୋକଙ୍କର ଯେଉଁ ଦାବି ରହିଛି 24 ଘଣ୍ଟାରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ। ତେଣୁ ଯେଉଁ ଘଟଣା କହିବା, କାରଣ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ଏ ହେଉଛି କଦଳୀବନ୍ଧ ରାସ୍ତା ଛକ, ଓଡ଼ଗାଁର କଦଳୀବନ୍ଧ ଛକ ରାସ୍ତା। ଏ ରାସ୍ତା ଉପରେ ଗତକାଲି ରାତି 2ଟାରୁ 3ଟା ମଧ୍ୟରେ ଅଜିତକୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ପରିବାର ଲୋକଙ୍କର ଅଭିଯୋଗ, ଏ ପ୍ଲାନ୍ କରାଯାଇଛି, ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଏଭଳି ହତ୍ୟାକାଣ୍ଡ ଘଟଣାକୁ ସ୍ଥାନୀୟ ଲୋକମାନେ ନିନ୍ଦା କରୁଛନ୍ତି। କ'ଣ କହିବେ, ଏଇ ଯେଉଁ ହତ୍ୟାକାଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ଓଡ଼ଗାଁରେ ଯେଉଁ ହତ୍ୟା କରାଯାଇଛି, ମାଙ୍କଡ଼ା ଖଣିକୁ ବିରୋଧ କରାଯାଉଛି, ହତ୍ୟା କରାଯାଇଛି, ଆପଣ କ'ଣ କହିବେ ଘଟଣା?
ଦେଖନ୍ତୁ, ଖଣି ମାଫିଆଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ଏଇ ଭିଡ଼ ହତ୍ୟା ବର୍ତ୍ତମାନ ପୂର୍ବରୁ ହେଇଥିଲା, ଯାହା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। କିନ୍ତୁ ଓଡ଼ଗାଁ ପରି ଗୋଟେ ଶାନ୍ତିପ୍ରିୟ ଜାଗାରେ ଏମିତି ଗୋଟିଏ ହତ୍ୟାକାଣ୍ଡ ହେବ କେହି କଳ୍ପନା କରିନଥିଲେ। ରାତି ଅଧରେ ମର୍ଡର ହେଇଛି, ସକାଳ ପାଇଲା ବେଳକୁ ବିଭତ୍ସ ହତ୍ୟାକାଣ୍ଡ, ହାତ ଗୋଟେ ଆଡ଼େ ଗୋଡ଼ ଗୋଟେ ଆଡ଼େ ଏମିତି ପଡ଼ିଛି। ଏମିତି ହତ୍ୟାକାଣ୍ଡ ବୋଧହୁଏ ପୂର୍ବରୁ ଓଡ଼ଗାଁରେ ହେଇନଥିଲା।
ଏଠି ପୋଲିସ ଥାନାଠାରୁ ମାତ୍ର 1.5 କିଲୋମିଟର କୁହାଯାଉଛି।
ଶୁଣନ୍ତୁ, ପୋଲିସ ଥାନାଠାରୁ 1.5 କିଲୋମିଟର ହେଲେ ମଧ୍ୟ ଖଣି ମାଫିଆ ମାନେ ରାତାରାତି ସବୁ ଚେକ୍ କାଟିକି ସବୁ ଏମିତି ମର୍ଡର କ୍ରାଇମ୍ ଗୁଡ଼ାକ କ୍ରାଇମ୍ କରି ଚାଲିଛନ୍ତି। କିନ୍ତୁ ଯଦି ଓଡ଼ଗାଁ ପ୍ରଶାସନ, ନୟାଗଡ଼ ପ୍ରଶାସନ
ଆପଣ ସୁରକ୍ଷିତ ଭାବୁଛନ୍ତି?
ଯଦି ଶୁଣନ୍ତୁ, ଯଦି ଗୋଟେ ଯୁବକକୁ ରାତି ଅଧିଆ ଏମିତି ମର୍ଡର କରି ଟାଙ୍ଗି ଦିଆଯାଉଛି, ହାତ ଗୋଡ଼ ଛିଡ଼ା ହେଉଛି, ତାହେଲେ ଲୋକମାନେ ସୁରକ୍ଷିତ ବୋଲି କେମିତି ଭାବିବେ? ନିଜକୁ ସୁରକ୍ଷିତ ବୋଲି ଭାବିବେନି। ଆଉ କିଛି ଦିନ ଭିତରେ ଯଦି ଖଣି ମାଫିଆମାନଙ୍କର ପ୍ରାଦୁର୍ଭାବକୁ ବନ୍ଦ କରାନଯାଏ, ତେବେ କେହି ବି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ନାହିଁ। ସମସ୍ତେ ଏମିତି ହିଁ ମର୍ଡର ହେବାର ସମ୍ମୁଖୀନ ହେବେ।
ଆପଣ ଦେଖିପାରୁଥିବେ, ଇଏ ହେଉଛି କଦଳୀବନ୍ଧ ସାହି ଯେଉଁ ଛକ କୁହାଯାଉଛି। କାରଣ ଏଠି କାଲି ଯେତେବେଳେ ମାଙ୍କଡ଼ା ଟ୍ରକ୍ ଆସୁଥିଲା, ସେତେବେଳେ କିଛି ଯୁବକ ଯେଉଁମାନେ ରହୁଛନ୍ତି, ଯୁବକ ସେମାନେ ତାକୁ ବିରୋଧ କରିଥିଲେ। ବିରୋଧ କରିବା ପରେ ଯେଉଁ ପଥର ମାଫିଆ ମାନେ ସେମାନେ ତାଙ୍କ ସହିତ ବଚସା ହେଇଥିଲା। ପରେ ଯୁବକ ଅଜିତ, ଯିଏ ହେଉଛି ଖେଳପଡ଼ିଆ ସାହିର, ଓଡ଼ଗାଁ ଖେଳପଡ଼ିଆ ସାହିର ଅଜିତ ସାହୁ, ତାଙ୍କୁ ଯୋଜନାବଦ୍ଧ ଏଠିକୁ ଡକାଯାଇଛି ଏବଂ ଡକିବା ପରେ ତାଙ୍କୁ ଅତି ନୃଶଂସ ଭାବେ ତାଙ୍କ ଦୁଇଟା ଯାକ ହାତକୁ ହାଣିଛନ୍ତି, ଗୋଡ଼କୁ ହାଣିଛନ୍ତି, ଅତି ବିଭତ୍ସ ଭାବେ ହତ୍ୟା କରିଛନ୍ତି।
କିନ୍ତୁ ନବକିଶୋର, ଇଏ ଘଟଣା ଘଟିଲା, ଏହା ପଛରେ ଯୋଉ କଥା କୁହାଯାଉଛି ଯେ ଖଣି ମାଫିଆଙ୍କର, ପଥର ମାଫିଆଙ୍କର ଏଭଳି କିଛି ହାତ ରହିଛି, ତେଣୁ ମାଫିଆ ସେ ସ୍ଥାନରେ ବେଶ ସକ୍ରିୟ ରହିଛନ୍ତି, ଏଥିରୁ ଜଣାପଡୁଛି।
ଦେଖିପାରିବା ରୁଣ୍ଡ।
ପୋଲିସ ପ୍ରଶାସନକୁ ମଧ୍ୟ ସେମାନଙ୍କର ଭୟ ନାହିଁ କିମ୍ବା ପ୍ରଶାସନ ଏ ଦିଗରେ ମଧ୍ୟ ଧ୍ୟାନ ଦେଉନାହିଁ ଯେ ମାଫିଆ ଏତେ ମାତ୍ରାରେ ସେ ଅଞ୍ଚଳରେ ସକ୍ରିୟ ରହିଛନ୍ତି।
ହଁ, ନିଶ୍ଚିତ ବିଜୟଲକ୍ଷ୍ମୀ, ଆମେ ଯେଉଁ କହିବା, ଆପଣମାନେ କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଆଜ୍ଞା, ଆମେ ବର୍ତ୍ତମାନ ଏବେ ଦାବିପତ୍ର ଲେଖିକି ଲିଖିତ ଆକାରରେ ଆମେ ଧରିଛୁ। ବର୍ତ୍ତମାନ ଆଇଜି ଆସୁଛନ୍ତି ବୋଲି ଆମେ ଖବର ପାଇଲୁ। ଆଇଜି ଆସିଲେ ଆଇଜିଙ୍କୁ ଆମେ ଲିଖିତ ଦାବିପତ୍ରଟା ଦେବୁ।
ଏ ଲୋକାଲ ପୋଲିସ ଉପରେ ଆପଣଙ୍କର ବିଶ୍ୱାସ?
ଆଜ୍ଞା, ଲୋକାଲ ପୋଲିସ ଉପରେ ଆମର ଭରସା ପାଉନି। ଯଦି ଲୋକାଲ ପୋଲିସ କାଲି ଆମକୁ ସପୋର୍ଟ କରିଥାନ୍ତା, ହୁଏତ ଆମ ସାଙ୍ଗଟାର ଜୀବନ ଯାଇନଥାନ୍ତା। ଲୋକାଲ ପୋଲିସ ପେଟ୍ରୋଲିଂ କରୁଛି ବୋଲି କହିଲା, ସେ ଗୋଟେ କୋଉଟା ସୁନା ଚୋରି ହେଇଛି ବୋଲି କହିଲା, ମୁଁ ଯାଇପାରିବିନି, ଡାଇରେକ୍ଟ ମୁହଁରେ ମନା କଲା।
ପୋଲିସକୁ ଫୋନ ହେଇଥିଲା?
ଆଜ୍ଞା, ପୋଲିସକୁ ଇନଫର୍ମ ହେଇଛି। ଯେତେବେଳେ ଝଗଡ଼ା ହେଲା, ତାଙ୍କ ସହିତ ଆଉ ଗୋଟେ ସାଙ୍ଗଟେ ବି ଥିଲା, ସନ୍ତୋଷ ପ୍ରଧାନ ବୋଲି, ସେ ଫୋନ୍ କରିଛନ୍ତି। ସେ ଦେଉରୀ ନା କିଏ ଗୋଟେ ଇଏ ଥିଲେ, ଡ୍ୟୁଟିରେ ଥିଲେ, ତାଙ୍କୁ ଫୋନ୍ କରିଛନ୍ତି। ସେ ଡାଇରେକ୍ଟ କାଟିକି ମନା କଲେ, ନା ମୁଁ ଯାଇପାରିବିନି ବୋଲି, ମୁଁ ଇଆଡ଼େ ଅଲଗା କୋଉଟେ ମନ୍ଦିର ଡ୍ୟୁଟିରେ ଅଛି ବୋଲି କହିଲେ।
ଏବେ କ'ଣ ପୋଲିସ ଉପରେ ଆସ୍ଥା ଆପଣ?
ନା, ପୋଲିସ ଉପରେ ଆମର ଏ ଲୋକାଲ ଥାନା ଉପରେ ଆମର ବିଶ୍ୱାସ ନାହିଁ।
ନିଶ୍ଚିତ ବିଜୟଲକ୍ଷ୍ମୀ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରୁଛନ୍ତି। ଯେହେତୁ ଲୋକାଲ ପୋଲିସ କାଲି ଯେତେବେଳେ ଘଟଣା ଘଟିଥିଲା, ଯିଏ ରହିଛନ୍ତି ସବ୍ ଇନ୍ସପେକ୍ଟର ଦେହୁରୀ ବାବୁ ଓଡ଼ଗାଁ ଥାନାର, ତାଙ୍କୁ ଫୋନ୍ କରିଥିଲେ, କିନ୍ତୁ ସେ ଫୋନ୍ ପୋଲିସ ଆସିନଥିଲା, ଘଟଣାସ୍ଥଳକୁ ପୋଲିସ ଆସିନଥିଲା, ଯାହାଫଳରେ କି ପଥର ମାଫିଆ ବା ଦୁର୍ବୃତ୍ତମାନେ ଅତି ବିଭତ୍ସ ଭାବେ ଅଜିତକୁ ତାଙ୍କର ଦୁଇଟି ଯାକ ହାତକୁ ହାଣିଛନ୍ତି, ତାଙ୍କର ପାପୁଲି ତଳେ ପଡ଼ିଛି।
ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ନବକିଶୋର, ଏବେ ଅପରାଧୀମାନେ ଉପର ମୁହାଁ ହେଉଛନ୍ତି, ପୋଲିସ ପ୍ରତି ନା ଖାତିର କରୁଛନ୍ତି, ନା ଆଇନକୁ ସେମାନେ ମାନୁଛନ୍ତି, ନା ପୋଲିସ ପ୍ରତି କୌଣସି ଡର ରହିଛି। ଏବେ ସଜାଗ ହେବାର ସମୟ ଆସିଛି କି? ପୋଲିସ ପ୍ରଶାସନକୁ ଅଧିକରୁ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି କି?
ନିଶ୍ଚିତ ବିଜୟଲକ୍ଷ୍ମୀ, ଯେମିତି କହିବା ଘଟଣାସ୍ଥଳକୁ ବର୍ତ୍ତମାନ ଆଇଜି ଆସୁଛନ୍ତି, ଯେହେତୁ ଏକ ସମ୍ବେଦନଶୀଳ ଘଟଣା, କାରଣ ଜଣେ ଯୁବକକୁ 6ରୁ ଅଧିକ ଲୋକ ବା ଦୁର୍ବୃତ୍ତ ଅତି ବିଭତ୍ସ ଭାବେ ତାକୁ ଭୁଜାଲିରେ ତାଙ୍କର ଦୁଇଟି ଯାକ ହାତକୁ ହଣାଯାଇଛି, ହାଣି ଅତି ବିଭତ୍ସ ଭାବେ ତାକୁ ହତ୍ୟା କରାଯାଇଛି। କିନ୍ତୁ ତାଙ୍କ ପରିବାର ପକ୍ଷରୁ ଯେଉଁ ଦାବି କରାଯାଉଛି ଯେ ସ୍ଥାନୀୟ ପୋଲିସ ରହିଛି, ସ୍ଥାନୀୟ ପୋଲିସର କୋଉଠି ନା କୋଉଠି ପଥର ମାଫିଆମାନଙ୍କ ସହିତ ସମ୍ପୃକ୍ତି ଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି। କାରଣ ଦୀର୍ଘ ଦିନ ଧରି ଯଦି କହିବା ଅଜୟ ଏଠି ସେ ଏକ ସଂଗଠନରେ କାମ କରୁଥିଲେ ଏବଂ ଯେଉଁ ଚୋରା ମାଙ୍କଡ଼ା ପଥର ବ୍ୟବସାୟକୁ ସେମାନେ ବିରୋଧ କରୁଥିଲେ। ଭାଇ, ଆପଣ ତ ଏଠାରେ ଲୋକାଲ ଲୋକ ବୋଧେ, ଆପଣ ଏଠାର ଲୋକାଲ ଲୋକ, କ'ଣ କହିବେ ଏଇ ଯେଉଁ ହତ୍ୟାକାଣ୍ଡକୁ ଆପଣ ନିଜେ ସୁରକ୍ଷିତ ମଣୁଛନ୍ତି? ସୁରକ୍ଷିତ ମଣୁନାହାନ୍ତି? ନିଶ୍ଚିତ କହିଲେ କାହିଁକି ଆପଣ ସୁରକ୍ଷିତ ମଣୁନାହାନ୍ତି?
କିଛି ବିଶ୍ୱାସ ନାହିଁ ଆମର, କିଛି ବିଶ୍ୱାସ ନାହିଁ। ପୋଲିସ ତ ସପୋର୍ଟ ନେଉଛନ୍ତି ସେପଟେ, ଆଉ କ'ଣ କରିବୁ ଆମେ?
ହଁ, ନିଶ୍ଚିତ ଭାବେ ଯେଉଁ ଅଭିଯୋଗ ଆସୁଛି ମାଫିଆମାନଙ୍କ ସହିତ ଓଡ଼ଗାଁ ପୋଲିସର ସମ୍ପୃକ୍ତି ରହିଛି, କାରଣ ଯେଉଁମାନେ ପଥର ମାଫିଆ କାରବାର କରୁଛନ୍ତି ସେମାନେ ପୋଲିସକୁ ଚାନ୍ଦା ଦେଇ ଏଭଳି ଭାବେ ଆତଙ୍କ ସୃଷ୍ଟି କରୁଛି। ଯିଏ ବିରୋଧ କରୁଛି ପଥର ଚୋରାଚାଲାଣକୁ, ଯିଏ ବିରୋଧ କରୁଛି ତାକୁ ରାସ୍ତାରୁ ହଟାଇ ଦେବା ପାଇଁ ପଥର ମାଫିଆମାନେ ଏଭଳି ସକ୍ରିୟ ହୋଇଅଛନ୍ତି। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ଯେଉଁ ଓଡ଼ଗାଁ ପୋଲିସର ଯେଉଁ ପୋଲିସ ଅଧିକାରୀ ଯିଏକି ପଥର ମାଫିଆମାନଙ୍କ ସହିତ ସମ୍ପୃକ୍ତ ରହିଛି, ସେ ପୋଲିସ ଅଧିକାରୀକୁ ତୁରନ୍ତ ସସ୍ପେଣ୍ଡ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଘଟଣାସ୍ଥଳ ଯେତିକ ଏସ୍ଡିପିଓ ପହଞ୍ଚନ୍ତି, ଆଡିସନାଲ ଏସ୍ପି ପହଞ୍ଚନ୍ତି, କିନ୍ତୁ ଉକ୍ତ ସ୍ଥାନୀୟ ଲୋକମାନଙ୍କର ଯେଉଁ ଅଭିଯୋଗ, ଯେ ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଏନି ବା ଉଚ୍ଚସ୍ତରୀୟ ତଦନ୍ତ କରାଯାଏନି ସେ ପର୍ଯ୍ୟନ୍ତ ରାସ୍ତାରୁ ଡେଡ୍ ବଡି ଉଠିବନି, ସୁଜିତଙ୍କର ଡେଡ୍ ବଡି ଉଠିବନି। ପୋଲିସ ଯଦିଓ ବୁଝାସୁଝା କରୁଛି, କିନ୍ତୁ ଲୋକମାନଙ୍କର ସେ ଗୋଟିଏ ଜିଦ୍, ଯେଉଁ ପୋଲିସ ଅଧିକାରୀ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, କାରଣ ଥାନାଠାରୁ ମାତ୍ର 1.5 କିଲୋମିଟର ଦୂରରେ ଏ ହତ୍ୟାକାଣ୍ଡ ଘଟିଛି। ଅତି ବିଭତ୍ସ ଭାବରେ ରାସ୍ତା ଉପରେ ଅଜିତକୁ।
ଥାନାଠାରୁ 1.5 କିଲୋମିଟର ଦୂରରେ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଲା, ଯାହାକୁ ନେଇକି ଲୋକଙ୍କ ଭିତରେ ମଧ୍ୟ ଆକ୍ରୋଶ ଦେଖାଦେଲାଣି ଏବଂ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯେଉଁଠି ପୋଲିସ ପ୍ରତି ମଧ୍ୟ ଅପରାଧୀଙ୍କର ଡର ଭୟ କିଛି ନାହିଁ। କିନ୍ତୁ ଆଇନକୁ ମଧ୍ୟ ଆମେ ଯେତେବେଳେ ଦେଖୁଛନ୍ତି ଯେ ଏଭଳି ଅପରାଧୀମାନେ ଉପରମୁହାଁ ହେଉଛନ୍ତି, ସେ ସମୟରେ ଅନେକ କିଛି ଘଟଣାବଳୀ ସବୁ ରାଜ୍ୟରେ ଘଟି ଚାଲିଛି। ବିଭିନ୍ନ ସମୟରେ କୋଉଠି ଖଣ୍ଡା ବୁଲୁଛି, କୋଉଠି ଗୁଳି ଫୁଟୁଛି। ଏଠି ଖଣ୍ଡାରେ ମଧ୍ୟ ହୁଏତ ସେମାନେ ଆକ୍ରମଣ କରିଛନ୍ତି ଏବଂ ସେ ମୃତ ଯୁବକଙ୍କର ପରିବାର ଲୋକଙ୍କ କହିବା କଥା ତାଙ୍କ ଶରୀରର ଅନେକ ସ୍ଥାନରେ କ୍ଷତଚିହ୍ନ ରହିଛି, ହାତକୁ ମଧ୍ୟ କାଟି ଦେଇଛନ୍ତି, ବର୍ବର ଭାବରେ ତାଙ୍କୁ ହତ୍ୟା କରିଛନ୍ତି। ପୋଲିସକୁ ଏ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ ମାଫିଆ ମାନେ। ନବକିଶୋର।
ହଁ, ନିଶ୍ଚିତ ବିଜୟଲକ୍ଷ୍ମୀ, ଅପରାଧୀ ମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଅପରାଧୀ ଏବଂ ପୋଲିସ ଭିତରେ ଲିଙ୍କ ରହିଛି ଅଜିତ ହତ୍ୟାକାଣ୍ଡ ପଛରେ। କାରଣ ଥାନାଠାରୁ ଯଦି କହିବା ମାତ୍ର 1.5 କିଲୋମିଟର ବା କିଲୋମିଟର ଭିତରେ ଏ ହତ୍ୟାକାଣ୍ଡ ଘଟୁଛି। ଅତି ନୃଶଂସ ଭାବେ 6ରୁ ଅଧିକ ଯୁବକ ଅଜିତକୁ ଗୋଡ଼େଇ ଗୋଡ଼େଇ।